ସେପ୍ଟେମ୍ବର ମାସ 7 ତାରିଖରେ ଭାରତରେ ଏକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। 2025 ସେପ୍ଟେମ୍ବର ମାସରେ ସେପ୍ଟେମ୍ବର 7ରେ ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ଲାଗିବ। ଏହା ଭାରତରେ ମଧ୍ୟ ଦୃଶ୍ୟମାନ ହେବ। ଏହି ଦିନ ପିତୃପକ୍ଷ ମଧ୍ୟ ଆରମ୍ଭ ହେବ। ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ କୁମ୍ଭ ରାଶି ଏବଂ ଭାଦ୍ରପଦ ନକ୍ଷତ୍ରରେ ଏ ଲାଗିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ବୋଲି ମାନ୍ୟତା ରହିଛି। ଆମର ଜ୍ୟୋତିଷ ଶାସ୍ତ୍ରରେ 7 ସେପ୍ଟେମ୍ବର ରବିବାର ରାତି 9ଟା 58 ମିନିଟରୁ ଆରମ୍ଭ ହୋଇ ଏହା ରାତ୍ରି 1ଟା 26 ମିନିଟରେ ଶେଷ ହେବ। ଜ୍ୟୋତିର୍ବିଦଙ୍କର ମତ ଅନୁସାରେ ସେପ୍ଟେମ୍ବର 7 ତାରିଖରେ ଦେଖାଯିବାକୁ ଥିବା ଏଇ ଯେଉଁ ଚନ୍ଦ୍ରଗ୍ରହଣ, ସେ ତାର ଯେଉଁ ଲାଲ ରଙ୍ଗର, କିନ୍ତୁ ସେ ଦେଖାଯିବ ଲାଲ ରଙ୍ଗର ହେବ ଏବଂ ଯାହାକୁ କି ଆମର ବ୍ଲଡ୍ ମୁନ୍ ବୋଲି ମଧ୍ୟ ତାକୁ କୁହାଯିବ। ଅନେକ ବର୍ଷକୁ ଏହା ମାନେ ଅନେକ ବର୍ଷକୁ ଥରେ ଏଭଳି ଚନ୍ଦ୍ରଗ୍ରହଣ ଆସିଥାଏ। ବହୁତ ବର୍ଷ ଅନ୍ତରରେ ଏଭଳି ଏକ ରେଡ୍ ମୁନ୍, ଯାହାକି ବ୍ଲଡ୍ ମୁନ୍ ତାକୁ କୁହାଯାଏ, ବ୍ଲଡ୍ ମୁନ୍ର ଚନ୍ଦ୍ରଗ୍ରହଣ ଦେଖାଯାଏ। 7 ସେପ୍ଟେମ୍ବରରେ 12ଟା 57 ମିନିଟରେ, ମାନେ 57 ମିନିଟର ପାକତ୍ୟାଗ ସମୟ ଆରମ୍ଭ ହେବ। ସେପ୍ଟେମ୍ବର ମାସରେ ଯେତେବେଳେ 7 ତାରିଖରେ 12ଟା 57 ମିନିଟରେ ପାକତ୍ୟାଗ ସମୟ ଆରମ୍ଭ ହେବ। ଏହି ସମୟରେ ସମସ୍ତ ଶୁଭ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଏ। ଏହି ଚନ୍ଦ୍ରଗ୍ରହଣ ଭାରତ ସହ Asia, Australia, New Zealand, America, Fiji ଆଦି ସ୍ଥାନରେ ମଧ୍ୟ ଦେଖାଯିବ। ଗ୍ରହଣ ସମୟରେ ଭୁଲରେ ମଧ୍ୟ କ୍ରୋଧ କରନ୍ତୁ ନାହିଁ। ଏହି ସମୟରେ ଭୋଜନ କରିବାକୁ ମଧ୍ୟ ବାରଣ କରାଯାଇଛି। ଏହି ସମୟରେ ଶୁଭ ସମୟ ଏବଂ କାର୍ଯ୍ୟ ମଧ୍ୟ କରାଯିବା ମଧ୍ୟ, ମାନେ ବିଭିନ୍ନ ପ୍ରକାରର ଶୁଭ କାର୍ଯ୍ୟ କରିବାକୁ, ପୂଜା ଏସବୁ କରିବାକୁ ମଧ୍ୟ ବାରଣ କରାଯାଇଛି। ଏବଂ ଏଇ ଯେଉଁ ଶୁଭ ସମୟ ଆସିବା ପରେ ତାପରେ ପୂଜାର୍ଚ୍ଚନା ଆପଣମାନେ କରିବେ। ଏହି ଚନ୍ଦ୍ରଗ୍ରହଣରେ ପାକତ୍ୟାଗ ସମୟ ପୂର୍ବରୁ ହିଁ ଖାଦ୍ୟ ପ୍ରସ୍ତୁତ କରିବା ଉଚିତ। ପ୍ରସ୍ତୁତ ଖାଦ୍ୟରେ ତୁଳସୀ ପତ୍ର ପକାଇ ରଖନ୍ତୁ, ଫଳରେ ଗ୍ରହଣର କୌଣସି ପ୍ରଭାବ ଏହା ଉପରେ ପଡ଼ିବ ନାହିଁ। ମାତ୍ର ପାକତ୍ୟାଗ ସମୟ ଆରମ୍ଭ ହେବା ପୂର୍ବରୁ ତୁଳସୀ ପତ୍ର ଆଣି ରଖନ୍ତୁ। ଗ୍ରହଣ ସ୍ପର୍ଶ ସମୟ ଯାହା ରହିଛି, ରବିବାର ଦିନ ରାତ୍ରି 9ଟା 58 ମିନିଟରୁ ଆରମ୍ଭ ହୋଇ ଏହା ରାତ୍ରି 1ଟା 26 ମିନିଟରେ ଏଇ ଯେଉଁ ଗ୍ରହଣ ଶେଷ ହେବ। ତେବେ ଏହି ଗ୍ରହଣ ସମୟରେ ଯେଉଁ ଗ୍ରହଣ ସ୍ପର୍ଶ ଏବଂ ପାକତ୍ୟାଗର ସମୟ, ଏହି ସମୟରେ ଦେବନୀତି ବନ୍ଦ ରହିବ। ମନ୍ଦିର ଦରଜା ବନ୍ଦ କରାଯିବା ସହ ଏହି ସମୟରେ ପୂଜାର୍ଚ୍ଚନା ମଧ୍ୟ କରାଯାଏ ନାହିଁ। ମାତ୍ର ଏହି ସମୟରେ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ ଏବଂ ମନ୍ତ୍ର ମଧ୍ୟ ଆପଣ ମନେ ମନେ ଜପ କରନ୍ତୁ ଏବଂ ଗ୍ରହଣ ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହେଁ। ଧାର୍ମିକ ମହତ୍ତ୍ୱ ଅନୁଯାୟୀ ଏହି ସମୟରେ ଶୁଭ କାର୍ଯ୍ୟ କଲେ ଅଶୁଭ ଫଳ ମିଳିଥାଏ। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଭୋଜନ କରିବା ବର୍ଜନୀୟ। ମାନ୍ୟତା ଅନୁଯାୟୀ ଏହି ସମୟରେ ଭୋଜନ କଲେ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଏହି ସମୟରେ ଶୟନ କରିବା ଉଚିତ ନୁହେଁ। ମାତ୍ର ରୋଗାଗ୍ରସ୍ତ, ବୃଦ୍ଧ ଏବଂ ପିଲାଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ବିଶେଷ ଧ୍ୟାନ ଦେବା ଉଚିତ। ସେମାନେ ଘରୁ ବାହାରକୁ ଯିବା ଉଚିତ ନୁହେଁ। କୌଣସି ଧାରୁଆ ଜିନିଷରେ ଯେଉଁ ଧାରୁଆ ଜିନିଷର ବ୍ୟବହାର କରିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପଡ଼ିଥାଏ। ଏବଂ ଗ୍ରହଣ ସମୟରେ ନଖ ଏବଂ କେଶ କାଟନ୍ତୁ ନାହିଁ। ଭଗବାନଙ୍କର ନାମକୁ ଆପଣ ସ୍ମରଣ କରନ୍ତୁ ଗ୍ରହଣ ସମୟରେ।